ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome to my channel Odia Lifestyle Nirupama. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ମୁଁ ତ ବି ଏବେ ଭଲ ହେଇଗଲାଣି। ତ ମୋ ଦେହ ଖରାପ ଥିବାରୁ ମୁଁ ତ ଆପଣମାନଙ୍କୁ ଠିକ୍ସେ ବ୍ଲଗ୍ସ କିଛି ଦେଇପାରୁନଥିଲି, ତ ସେଥିପାଇଁ ସରି। ତ ମୋର କେତେଜଣ ସବସ୍କ୍ରାଇବର ପଚାରିଥିଲେ କି କ'ଣ ହେଇଥିଲା। ତ ଗ୍ୟାସ୍ରୁ ଲୋ ବିପି, ତ ମୁଣ୍ଡ ଏତେ ଜୋର ବୁଲଉଥିଲା କି ମୁଁ ଠିକ୍ସେ ମୋବାଇଲ ବି ଦେଖିପାରୁନଥିଲି। ତ ମୋର ଫ୍ରେଣ୍ଡସ୍ ମାନଙ୍କୁ ବି ବ୍ଲଗ୍ସ ମୁଁ ଠିକ୍ସେ ଦେଖିନି କି କମେଣ୍ଟସ୍ ବି କିଛି ଦେଇନି, ତ ସେଥିପାଇଁ ସରି। ଆଉ ମୋର ସବସ୍କ୍ରାଇବର ମାନେ ଏତେ ଭଲ ଭଲ କମେଣ୍ଟସ୍ ଦେଇଥିଲେ କି ତ ମୁଁ କମେଣ୍ଟସ୍ ପଢ଼ିକି ମୁଁ ଭାବିଲି କି ନାଇଁ, ମୋ ଦେହ ପୁରା ସୁସ୍ଥ ହେଇଗଲା କମେଣ୍ଟସ୍ ଜରିଆରେ। ତ ଆପଣମାନେ ପ୍ଲିଜ୍ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟସ୍ ବି ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ବହୁତ ସାରା ଭଲ ପାଇବା ଆଉ ବହୁତ ବହୁତ ଧନ୍ୟବାଦ ବି ଜଣାଉଛି। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ତ ଚାଲନ୍ତୁ, ଆଜି ମୋ ବୋଉ ବନେଇବ ଛଣା ପିଠାର ରେସିପି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ନିଶ୍ଚିତ ମୁଁ ସେୟାର କରିବି ତ ବୋଉ ହାତର ଛଣା ପିଠାର ରେସିପି। ତ ଚାଲନ୍ତୁ ଏବେ ଦେଖିନେବା।
ଏବେ ଆମେ ଦେଖିବା ଛଣା ମଣ୍ଡା ପିଠାର ରେସିପି। ତ ପାଣି ଗରମ ହେଲା ପରେ ତା ଦେହରେ 2-3 ସ୍ପୁନ୍ ଚିନି ବି ଆଡ଼୍ କରାହେଇଛି ଆଉ ସ୍ୱାଦ ଅନୁସାରେ ଲୁଣ କିଛି ଆଡ଼୍ କରାହେଇଛି। ତ ଗୋଟେ ବାଉଲ୍ ସୁଜି ଆଉ ଗୋଟେ ବାଉଲ୍ ଅଟାକୁ ମିକ୍ସ କରାହେଇକି ଏଠି ଜନ୍ତୁଣି ପ୍ରସ୍ତୁତ କରାହେଉଛି। ତ ଏଠି ଜନ୍ତୁଣି ପୁରା ପ୍ରସ୍ତୁତ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏବେ ପୁର ରେଡ଼ି କରିବା। ତ ଏଠି ମୁଁ ଗୋଟେ ବାଉଲ୍ ଚିନି ହିଁ ଆଡ଼୍ କରିଦେଉଛି। ତ ଗୁଜୁରାତି ଆଉ ଗୋଲମରିଚ ବି କିଛି ଆଡ଼୍ କରାହେଇଗଲା। ତ ଆପଣମାନେ ଚାହିଁଲେ ଚିନି ଆଡ଼୍ ନ କରି ଗୁଡ଼ ବି କିଛି ପୁର ପାଇଁକି ଆଡ଼୍ କରିପାରିବେ। ଏବେ ପୁର ପୁରା ପ୍ରସ୍ତୁତ ହେଇଗଲା। ତ ସେ ଜନ୍ତୁଣିକି ଟିକେ ଥଣ୍ଡା ପାଣି ହେଇକି ଭଲସେ ପାଣିରେ ହିଁ ଚକଟି ଦେବେ ପାଣି ହାତ ହେଇକି। ତ ସେଇଟା ବହୁତ ବଢ଼ିଆ ସ୍ମୁଥ୍ ବି ହେଇଯିବ ଚକଟିଲା ପରେ। ତ ଏଠି ଦେଖନ୍ତୁ, ଏଇ ଛାଞ୍ଚଟା ମୋ ପାଖରେ ଥିଲା, ତ ମଣ୍ଡା ପିଠାକୁ ଏମିତି ଗୋଲ ଗୋଲ କରିକି ଏଇ ଛାଞ୍ଚରେ ପକାଇ ଦେଇଛୁ। ତ ଦେଖନ୍ତୁ କେତେ ସୁନ୍ଦର କି ସେ ଛାଞ୍ଚରୁ ହିଁ ଉଠୁଛି। ତ ଆଇସା ବସିକି ଏଠି ଛାଞ୍ଚରେ ସବୁ କରୁଛି ଆଉ ବୋଉ ତାର ହାତରେ ହିଁ ଗଢ଼ି ଦେଉଛି। ତ ଆଇସା ବାହାର କରିକି ଛାଞ୍ଚରୁ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି। ଏବେ ସବୁ ମଣ୍ଡା ପିଠା ସବୁ ହିଁ ଗଢ଼ା ହେଇଗଲାଣି। ତ ଦେଖନ୍ତୁ, ତେଲ ଗରମ ହେଲା ପରେ ମଣ୍ଡା ପିଠାକୁ ସବୁ ପକାଇ ହେଇକି ଛଣା ହେଇଯାଉଛି। ପୁରା ବୋଉ ହାତର ଟେଷ୍ଟି ଟେଷ୍ଟି ପୁରା ମଣ୍ଡା ପିଠା।
ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନଙ୍କୁ ମୋ ବୋଉ ହାତର ଛଣା ପିଠାର ରେସିପିଟି ଭଲ ଲାଗିଥିବ। ତ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ ବି କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୁଁ ରହୁଛି, ବାଏ ବାଏ।